ସବୁଠି ଆକର୍ଷଣୀୟ ଅଫର୍। କେଉଁଠି ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମେକିଂରେ 25% ଛାଡ଼ ରହିଛି ତ କେଉଁଠି 50%। କେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ନୂଆ ଡିଜାଇନ୍। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ବିଭିନ୍ନ ସୁନା ଦୋକାନରେ। ବିଶ୍ୱାସ ରହିଛି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ବିଭିନ୍ନ ଦୋକାନରେ ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼।
ନାଇଁ, ଆଜିର ଦିନ ତ ଅଛି, ସ୍ପେଶାଲ ଅଛି ଅକ୍ଷୟ ତୃତୀୟା ପାଇଁ। ବଟ୍ ବେଶୀ ଏବେ ମ୍ୟାରେଜ୍ ସିଜନ୍ ଚାଲିଛି, ତ ସେଇ ପ୍ରପୋଜାଲରେ ସମସ୍ତେ ବେଶୀ ଟିକେ କ'ଣ କରାଯିବ, ରେଟ୍ ତ ସବୁବେଳେ ସୁନା ରେଟ୍ ସବୁବେଳେ ଏମିତି ହାଇ ଲୋ ହୁଏ, ତ ସେଇ ଭିତରେ ବି କିଣିବାକୁ ପଡ଼େ।
ଏଇ ଗୋଟିଏ ବର୍ଷରେ 24 ଜଣଙ୍କୁ ଲକ୍ଷପତି ଦେବୁ, 24 ଜଣ ଲକ୍ଷପତି ହେବେ। ଦ୍ୱିତୀୟ କଥା, ଆମ ପ୍ରତି କିଣା ଉପରେ ଗୋଲ୍ଡ କଏନ୍ ଏବଂ ସିଲଭର କଏନ୍ ଫ୍ରି ଅଛି। ଏହା ବ୍ୟତୀତ ଆମେ ଫ୍ଲାଟ୍ ଏଥର ମେକିଂ ଚାର୍ଜ 50% କରିଛୁ, ଯେଉଁଟାକି substantial discount to the customers.
କଟକରେ ମଧ୍ୟ ସମାନ ଦୃଶ୍ୟ। ଅକ୍ଷୟ ତୃତୀୟା ଅବସରରେ କଟକର ବିଭିନ୍ନ ସୁନା ଦୋକାନରେ ଆକର୍ଷଣୀୟ ଅଫର ସାଙ୍ଗକୁ ଲକି ଡ୍ର ରହିଥିବା ବେଳେ ସବୁଠି ଦେଖିବାକୁ ମିଳିଥିଲା ଗ୍ରାହକଙ୍କ ଭିଡ଼। ତେବେ ଚଳିତ ବର୍ଷ ସୁନା ଦର ସାମାନ୍ୟ ଉଚ୍ଚା ଥିବା ଗ୍ରାହକ କହିଛନ୍ତି।
ଏଇ ଦିନରେ ଆମେ ଜାଣୁଛୁ ଯେ ସୁନା କିଣିଲେ ଲକ୍ଷ୍ମୀ ମା ଆସନ୍ତି ଘରକୁ, ତ ସେଥିପାଇଁ କିଛିଟା ଘରକୁ ନେବା ପାଇଁ ଆସିଛୁ, ଯେମିତିକି ମା ଖୁସି ହେବେ।
ଆମେ କ୍ୱାଲିଟି ଡିଜାଇନ୍ ଉପରେ ବହୁତ ଧ୍ୟାନ ଦେଉ ଆଉ ପ୍ୟୁରିଟି ଉପରେ ବହୁତ ଧ୍ୟାନ ଦେଉ, ଆଉ ସେଭଳିଆ ଡିଜାଇନ୍ସ କଲେକ୍ସନ୍ସ ଆମେ ଆରେଞ୍ଜ କରିକି ଆଣୁ ବିଭିନ୍ନ ଜାଗାରୁ, ଏଣ୍ଟାୟାର କଣ୍ଟ୍ରିରୁ, ଦିଲ୍ଲୀ, ବମ୍ବେ, କାଲକାଟା ସବୁଆଡ଼ୁ ଆଣୁ ଆଉ କଷ୍ଟମରକୁ ସାଟିସ୍ଫାଇ କରିବା ପାଇଁ we are trying all our best.
5000 designs ଆମେ ଲଞ୍ଚ କରିଛୁ ଏବେ ବେଙ୍ଗଲ ଉପରେ ଖାସ୍ କରିକିନା। ତ ସେଥିପାଇଁ ଆଶା କରୁ କଷ୍ଟମର ମାନେ ନୂଆ କଲେକ୍ସନ୍ ତ ନିଶ୍ଚିତ ଭାବରେ ଚାହୁଁଛନ୍ତି ଆଜିକାଲି, ଯେହେତୁ ନ୍ୟୁ ଟ୍ରେଣ୍ଡ, ନ୍ୟୁ ଜିନିଷ ସବୁ ଚାଲିଛି। ହଁ, ବେଶୀ ଭାବରେ ଲାଷ୍ଟ ଇୟର୍ ଅପେକ୍ଷା ବିଜନେସ୍ ଏଥର ଟିକେ ଭଲ ହେବ, କାହିଁକିନା ଲାଷ୍ଟ ଇୟର୍ ଅପେକ୍ଷା ଆମେ ଏଥର ମାନେ ଭଲ ଡିଜାଇନ୍ ଟିକେ ବି ଲଞ୍ଚ କରିଛୁ।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ୟବସାୟକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଓଡ଼ିଶା ବଜାରକୁ ପ୍ରାୟ 7 କ୍ୱିଣ୍ଟାଲ ସୁନା ଆସିଥିବା କୁହାଯାଉଛି, ଯାହାର ଦାମ ପ୍ରାୟ 200 କୋଟି।